ବରଗଡ଼ରେ ପୁଣି ଟ୍ରାନ୍ସଫର୍ମରରୁ କଏଲ ଓ ତେଲ ଚୋରି। ବରଗଡ଼ ସହରର ଶ୍ରୀଧାମ ଏରିଆରେ ଥିବା ଟ୍ରାନ୍ସଫର୍ମରରୁ କଏଲ ଓ ତେଲ ଚୋରି କରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଏନେଇ ଶନିବାର ମଧ୍ୟାହ୍ନ 1ଟା ସମୟରେ ଟାଉନ ପୋଲିସ ଓ ଡଗ୍‌ସ୍କ୍ୱାର୍ଡ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବରଗଡ଼ର ବରାହଗୋଡ଼ା ଅଞ୍ଚଳରେ ଟ୍ରାନ୍ସଫର୍ମରରୁ କଏଲ ଓ ତେଲ ଚୋରି ହୋଇଥିବା ବେଳେ ଅଞ୍ଚଳବାସୀ ଅନ୍ଧାରରେ ରହିଥିଲେ। ତେବେ ଏଭଳି ଆଉ ଏକ ଘଟଣା ବରଗଡ଼ର ଶ୍ରୀଧାମ ଏରିଆରେ ଘଟିଥିବା ବେଳେ ଅଞ୍ଚଳବାସୀ ରାତିସାରା ଅନ୍ଧାରରେ ରହିଥିଲେ। ଲାଇନ୍ ଥିବାବେଳେ ଲାଇନ୍ କାଟି ଟ୍ରାନ୍ସଫର୍ମରରୁ କଏଲ ଓ ତେଲ ଚୋରି କରିଥିବା ବେଳେ ଘଟଣାସ୍ଥଳରେ କଟର ଓ ଚପଲ ପଡ଼ିଥିବା ଦେଖାଯାଇଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଖରାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଚୋରମାନେ ଟ୍ରାନ୍ସଫର୍ମରରୁ କଏଲ ଓ ତେଲ ଚୋରି କରି ଫେରାର ମାରୁଛନ୍ତି। ଯାହାକୁ ନେଇ ଏପରି ଘଟଣା ଘଟାଉଥିବା ଚୋରମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।